ବିଶ୍ୱରେ ଚାଲିଲା ଟ୍ରମ୍ପ ଟାରିଫ ରାଜ। ଅଧିକାଂଶ ରାଷ୍ଟ୍ର ହେବେ ଶିକାର। ଭାରତରୁ ଆମଦାନୀ ଉପରେ 26% ଟାରିଫ ଲାଗୁ। ଆସନ୍ତା 5 ରାତିରୁ ବେସଲାଇନ୍ ଏବଂ 9 ତାରିଖ ରାତି 12ଟା 1ରୁ ପରିବର୍ତ୍ତିତ ଟାରିଫ ନୀତି ହେବ କାର୍ଯ୍ୟକାରୀ। ଅର୍ଥନୈତିକ ସ୍ୱାଧୀନତା ପାଇଁ ଲିବରେସନ ଡେରେ ଟ୍ରମ୍ପଙ୍କର ଏ ବଡ଼ ଘୋଷଣା। ଟ୍ରମ୍ପଙ୍କ ନୂଆ ଟାରିଫ ନୀତିରେ ପ୍ରଭାବିତ ହେବ ଭାରତ। 32% ରପ୍ତାନୀ କରୁଥିବା IT sector ହେବ ଗୁରୁତର ଭାବରେ ପ୍ରଭାବିତ। କ୍ଷତିଗ୍ରସ୍ତ ହେବ ନାହିଁ IT ସେବା। ବୟନ ଏବଂ ପୋଷାକ ଶିଳ୍ପ ଉପରେ ପଡ଼ିବ ମାଡ଼। ବର୍ତ୍ତମାନ ପାଇଁ ଫାର୍ମାସ୍ୟୁଟିକାଲ ଶିଳ୍ପକୁ ଆଶ୍ୱସ୍ତି। କପର, ଶକ୍ତି, ଷ୍ଟିଲ୍, ସୁନା ଏବଂ ରୂପା ବାର୍, କେତେକ ଖଣିଜ ପଦାର୍ଥ ବାଦ। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ସମ୍ପର୍କରେ ଆଲୋଚନା। ଉଚ୍ଚ ସଦନରେ ଆସନ ସଂଖ୍ୟା 245 ଥିବାବେଳେ ଏନ୍ଡିଏରେ ଅଛନ୍ତି 125 ସାଂସଦ। ଇଣ୍ଡି ମେଣ୍ଟର ମୋଟ ସଦସ୍ୟ ସଂଖ୍ୟା 88। ଚାଲିପାରେ ଦୀର୍ଘ ବିତର୍କ। ଗତକାଲି ଲୋକସଭାରେ ବିଲ୍ ସପକ୍ଷରେ ମିଳିଥିଲା 288 ଏବଂ ବିପକ୍ଷରେ ପଡ଼ିଥିଲା 232 ଭୋଟ। 25,000 ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ନିଯୁକ୍ତି ରଦ୍ଦ ପ୍ରସଙ୍ଗ। କୋଲକାତା ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। 2016ରେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ପକ୍ଷରୁ ହୋଇଥିବା ନିଯୁକ୍ତିରେ ଆସିଥିଲା ବ୍ୟାପକ ଅନିୟମିତତାର ଅଭିଯୋଗ। ଦୀର୍ଘ ବର୍ଷ ପରେ ଆସିଲା ରାୟ। ଆଗୁଆ ବିଧାନସଭା ବନ୍ଦକୁ ନେଇ ବର୍ଷିଲା କଂଗ୍ରେସ। ନାରୀଙ୍କ ସୁରକ୍ଷା ଦାବି କରିବାକୁ ସରକାର ପଳାୟନପନ୍ଥୀ ବୋଲି କଟାକ୍ଷ। ହାଉସ୍ କମିଟି କଲେନି, ଚୁପ୍ ରହିଲେ ମୁଖ୍ୟମନ୍ତ୍ରୀ। ପ୍ରତିବାଦ କରିବାରୁ 14 ବିଧାୟକଙ୍କୁ କରିଦେଲେ ସସ୍ପେଣ୍ଡ। କଦାପି ଚୁପ୍ ବସିବନି ଦଳ, ଆଗକୁ ବଡ଼ ଆନ୍ଦୋଳନ। ଝାଡ଼ୁ ଦ୍ୱାରା ବିଜେପି ନେତାଙ୍କୁ କ୍ଲିନ୍ ପାଇଁ ମହିଳାଙ୍କୁ ଆହ୍ୱାନ। ପୁରୀରେ ଐତିହ୍ୟ କୀର୍ତ୍ତିରାଜି ଭଙ୍ଗ। ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀରେ ଥିବା ମଗର ମୁଣ୍ଡକୁ ଭଙ୍ଗାଯାଇଥିବା ସୂଚନା। ସଂଯୋଗ କରାଯାଇଛି ଏକ ବଡ଼ ପାଇପ୍। ଏ ପାଇପ୍ ଦେଇ ନିଷ୍କାସିତ ହେଉଛି ମନ୍ଦିର ଭିତରର ବର୍ଜ୍ୟବସ୍ତୁ। ସେବାୟତଙ୍କ ମହଲରେ କ୍ଷୋଭ ପ୍ରକାଶ। ମୟୂରଭଞ୍ଜରେ ଆବାସିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସିନିୟର ଛାତ୍ରଙ୍କ ବିରୋଧରେ ଅଭିଯୋଗ କରିବାରୁ ଦେଲେ ଯନ୍ତ୍ରଣା। ଲୁହା ରଡ଼ରେ ମାଡ଼ ମାରିବା ସହିତ ବ୍ଲେଡ୍ରେ ଦେହକୁ କାଟିଲେ। କଟା ସ୍ଥାନରେ ଲୁଣ ପକାଇ ଦେଇ ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଅଭିଯୋଗ ପରେ ପୁଲିସର ତଦନ୍ତ ଆରମ୍ଭ। ଅନୁଗୁଳ ତାଳଚେରରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। ତାଲବେଡ଼ା ଜଙ୍ଗଲରେ ସୁଶାନ୍ତ ନାୟକକୁ ଏନକାଉଣ୍ଟର କଲା ପୋଲିସ। ବାମ ଗୋଡ଼ରେ ବାଜିଛି ଗୁଳି। ପୋଲିସ ଉପରକୁ 3 ରାଉଣ୍ଡ ଫାୟାରିଂ କଲା। ପାଲଟା ଗୁଳିରେ ଆହତ ଅପରାଧୀ। ସୁଶାନ୍ତ ସହିତ ଆଉ ଜଣେ ଅଭିଯୁକ୍ତ ମଧ୍ୟ ଗିରଫ।